ସଂସ୍କୃତି ସମ୍ପନ୍ନ ରାଜ୍ୟଗୁଡ଼ିକ ମଧ୍ୟରେ ଅନ୍ୟତମ ହେଉଛି ଓଡ଼ିଶା। ଏଠାକାର ମାଟି, ପାଣି, ପବନରେ ଲୋକକଳା ସଂସ୍କୃତିର ବାସ ଚହଟେ। କିନ୍ତୁ ଇତିମଧ୍ୟରେ ଏମିତି କିଛି ଲୋକକଳା ରହିଛି, ଯାହା ଏବେ ଲୁପ୍ତ ପ୍ରାୟ ଅବସ୍ଥାରେ। କିନ୍ତୁ ଏ ମାଟିରେ ଏଭଳି ସାଧକଙ୍କ ମଧ୍ୟ ଜନ୍ମ ହୋଇଛି, ଯେଉଁମାନେ ସେହି ଲୁପ୍ତପ୍ରାୟ ଲୋକକଳାକୁ ବଞ୍ଚାଇବାର ପ୍ରୟାସରେ ନିଜର ଜୀବନକୁ ସମର୍ପି ଦେଇଛନ୍ତି। ଲୋକକଳା, ସାହିତ୍ୟ, ସଂସ୍କୃତିର ସାଧନାରେ ବ୍ରତୀ ଅଛନ୍ତି। ଚାଲନ୍ତୁ, ଆଜି ଏମିତି ଜଣେ ସାଧକଙ୍କୁ ଭେଟିବା। ନମସ୍କାର, ମୁଁ ବୀରେନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯୁବା ଚେହେରାର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ଆଜି ଆମେ ଆପଣଙ୍କୁ ଯେଉଁ କଳାକାରଙ୍କୁ ଭେଟାଇବୁ, ସେ ଆଉ କେହି ନୁହନ୍ତି, ପଶ୍ଚିମ ଓଡ଼ିଶାର ଲୋକକଳା ସଂସ୍କୃତି, ଲୋକଗୀତ, ବାଦ୍ୟ, ନୃତ୍ୟକୁ ଦେଶ ବିଦେଶରେ ପହଞ୍ଚାଇ ପାରିଥିବା ସୁପ୍ରସିଦ୍ଧ କଳାକାର ଶ୍ରୀଯୁକ୍ତ ଦିଲୀପ ଦୀପ। କଣ୍ଠଶିଳ୍ପୀ, ଗୀତିକାର, ଅଭିନେତା ଏବଂ ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି ପରମ୍ପରା ସମ୍ପର୍କରେ ଗଭୀର ଜ୍ଞାନ ରଖୁଥିବା ଜଣେ ଜ୍ଞାନୀ ବ୍ୟକ୍ତିତ୍ୱ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ଅଧୀନରେ ରହିଛି ତାଙ୍କର ଗାଁ କୁଟେନପାଲି। ଶ୍ରୀଯୁକ୍ତ ଦିଲୀପ ଦୀପ ଆଜ୍ଞାଙ୍କ ଘରକୁ ଆମେ ଯେତେବେଳେ ଗଲୁ, ଘର ଲୋକେ କହିଲେ ସେ ଘରେ ନାହାନ୍ତି, ଆଜି ଯାଇଛନ୍ତି ଚାଷ ଜମିକୁ। ଆଜି ତାଙ୍କର ଚାଷ କାର୍ଯ୍ୟ ରହିଛି। ଗାଁରେ ଯେଉଁ ତାଙ୍କର ଧାନ ରୋଇବାର ଅଛି, ସେଥିପାଇଁ ପ୍ରସ୍ତୁତି ଚାଲିଛି। ତେବେ ଆମେ ମଧ୍ୟ ଚାଷ ଜମି ଆଡ଼କୁ ଟିକେ ଯିବା ଏବଂ ତାଙ୍କ ସହିତ କଥା ହେବା।
ଏ ଭାଇ ମୟରେ।
ହଁ।
ହେ ଆର ତୋର ଅନ୍ କରି ଚାଞ୍ଚବୋ।
ଅନ୍ କରି ଚାଞ୍ଚବ।
ହଲୋ, କଟା ପୁଟା ପୁଟି ମନେ ଅଛେ ବୋ।
ସବ ଫେକୁଛେ ବୋ।
ଆରେ ତୁ ନେଇ ଜାନୁ, ପହ୍ଲା ରୁଇଲା ବେଲେ ହାତେ ଯଦି ଖୁବବା।
ହଁ।
ବୁଝିଲୁ କା ବାବୁ? ହଁ, ଶୁନ। ହଁ, ଏଇଟା କର, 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 କର। ଶୁନ, ଆର ଗୋଟେ କାମ। ଇଆଡ଼େ, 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 ର, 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 ଇଆଡ଼େ, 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 ଆରେ ବେଡ଼ା କୁଚୋ। ଇଟା ଯେନ୍ ଘାଇ ଟିକେ ଅଛେ, ଇ ଯେନ୍ ପାନ୍ ଯେନ୍ ପଲଉଛେ, ଇ ଘାଇ ଟିକେ ବାନ୍ଧ। ଇଟା ପହ୍ଲା ରୁଆ ଡୁଲି କି ନାଇଁ? ଇଟା ବାନ୍ଧ, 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 ବାନ୍ଧ। ହଁ, ଆର୍ଚୁଥେ, ଆର୍ଚୁଥେ। ହଁ, ହେଲା, ଶୁନ ତ ବାବୁ।
ହଁ।
ଦେଖ, ଇଟା ରହେଲା, ଇଟା ରହେଲା।
ଇଟା ରହେଲା।
କାଲକେ ଭୁତରାନ ମନେ ଆଇବେ।
ହଁ।
ତୁଇ ପୁଆଲ ଦୂର ଆନବୁ।
ହଁ।
ଇ ଯେ ପହ୍ଲା ଯେନ୍ ଘିଚି କରି ବାନ୍ଧବେ।
ହଁ।
ବୁଝିଲୁ?
ହଁ।
ଆର୍ ହଲ୍ ଯୁଡ଼େ ଆନବୁ ରେ ବାବୁ।
ହଁ।
ହଲ୍ ଯୁଡ଼େ ଆନବୁ।
ସବ୍ ଫାନ୍ଦମି।
ହଲ୍ ଯୁଡ଼େ ଆନବୁ, ଫାନ୍ଦବୁ, ମୁଇଁ ହେମି ଆଗ ହଲିଆ।
ହଁ।
ଆର୍ ତୁଇ ହେବୁ ପଛର ହଲିଆ।
ହଁ।
ବୋଲେ ହେତେ ଗୀତ ଗାମା।
ହଁ।
ଗୀତ ଗାମା କି ନି ଭାଇ?
ଗାମା।
ଗାମି ପଦେ?
ହଁ।
ଗାମି ତ?
ଗା ପଦେ।
ହଁ, ର, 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 ଇନେ, ଇନେ, ରଖ, ର, ର, ଏଇଟା ଯେନ୍ କେନ୍ତା ପହ୍ଲା ପିଟସୁ। ହଁ, ଏନ୍ତା କରି ପିଟୁଥା।
ହଁ।
ଆର୍ ମୁଇଁ ଗୀତ ଗାଉଛେଁ, ବୁଝିଲୁ କି ନି?
ହଁ।
ବୁଝିଲୁ କି ରେ ବାବୁ ରେ?
ହଁ।
ଏ ହେ ହଲ ତ ଫାନ୍ଦିଲି ରେ କବରା କସରା। ବାବୁ ରେ, ରଫା ଧର, ରଫା ଧର, ରଫା ଧର।
ହଁ।
ମୁଡ଼ା ବୁହୁ, ମୁଡ଼ା ବୁହୁ।
ହଁ।
ତୁଇ ଆଗାଡ଼େ ଚାଲ, ମୁଇଁ ପଛାଡ଼େ ଚାଲୁଛେଁ।
ହଁ।
ଆରେ ହଲାଇ ମାରିଲି ଗାଁ ଚାରି ତରା ହୋ। ଭାତ ଆନି ଦେବୁ ନନି କମଲା ମୋର କମଲା, ତୋର ଭାଇ ଭୁକେ ମଲା ରେ। ତୋର ବୋହୁ ଗାଧୁଥିବା କାଛେ ବୋ।
ହଏ, ହଏ।
ହଁ, ଭାତ ଆନି ଦେବା।
ଆନି ଦେବା।
ଇଏ ହେ ଗାଇବୁ ହଲିଆ ଗୀତ ରେ ଟେକି ତ ଥିବୁ ରାଗ। ବାବୁରେ, ଆମର ବାହାଲେ ଗାଉଥିଲେ।
ହଁ। ହଁ।
ଦୁସରା ଲୋକର ବାହାଲ ଶୁଣୁଥିବେ।
ହଁ।
ଆରୁ ମାଇଝି ମାନେ ଫେର ହୁଲାହୁଲି ଦେବେ ବୋ।
ହୁଲାହୁଲି ଦେବେ, ହଁ।
ସେ ପହ୍ଲା ଦେଲା ବେଲକେ।
ହଁ।
ଏ ଗାଇବୁ ହଲିଆ ଗୀତ ରେ ଟେକି ତ ଥିବୁ ରାଗ। ଆରେ ଶୁଣୁଥିବା ଘାଟର ପାନୁତି କାମର ପାନୁତି ଭେରା ହେଲୁ ନକାବ।
ନାଇଁ ବୋ, ଶୁଣୁଛେ।
ଖରଡ଼ି ଦେବା ଶାଗ ହୋ। ଏ ବାବୁ ଶୁନ, କାଲକେ ହଲ ଆନମା।
ହଁ। କାଲକେ ହଲ ଆନମା।
ଇଟା ଆମେ ଗୁଟେ ଗଉଛେ ପଦେ ପଦେ।
ପଦେ ପଦେ।
ତୋର ମନକେ ଯାଉଛେ ତ?
ଯାଉଛେ ବୋ।
ମା ବହନେ ମାନେ ହୁଲାହୁଲି ଦେବେ କି ନାଇଁ?
ଦେବେ।
ଏ ହେ ସାଉର ଜଞ୍ଜାଲ ହୋ କୁଟୁମର ଦୁଃଖ। ନା ରେ ବାବୁ।
ହଁ।
ସଉ ତ ନେଇ ଆସି।
ନେଇ ଆସି।
ତୁଇ ଆର୍ ଚାଛୁଛୁ।
ହଁ।
ଆର୍ ମୁଇଁ କବାର କରୁଛେ।
କବାର କରୁଛୁ।
ଭୂତି ବର୍ତନ ଦେବା କି ନି ଆମେ କାଇଁ ଜାନିଛୁ କେ? ନାଇଁ ଦେଲେ କିଛି ନି ହେବ।
ହଁ।
ବୁଝିଲୁ କି? କବାରିଆ ଲୋକ ତ କବାର କର୍ମା।
କର୍ମା।
ଏ ହେ ସାଉର ଜଞ୍ଜାଲ ହୋ କୁଟୁମର ଦୁଃଖ। ବାବୁ, ଆଗା, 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 ଆଗା।
ଆରେ ସାବୁକୁ ଦେଖିଲେ ସତେ ଲାଗଇ ମୋର ଲାଗଇ। ଏ ବାବୁ, ର ର ର ର ର। ଆସୁଛି ଯମଦୂତ ହୋ। ତ ତ ତ ତ ତ ତ ତ ତ ର ଆରେ ର ର ର, ବୋଲ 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 ବୋଲ। ଏ ବାବୁ, ଏ ବାବୁ, ଏ ବାବୁ, ଟିକେ କାଦ ଲଟକିଲା, କାଦ ଲଟକିଲା। ବାବୁ ରେ, ଶୁଣ ତ, ରାଧା ମାଇର ଗୀତ ପଦେ ଗାଇବି ବୋ।
ରାଧା ମାଇଟା ବୋଧେ।
ହଲିଆ ଗୀତ ଆମର ସୁମନ ଦଦା ଯେନ୍ ଗାଇସି।
ହଏ, ଏଟା ବୋଧେ।
ଇ ବାହାଲୁ ସେ ବାହାଲକେ ଡାବି ଯାଉଥିବା।
ଯିବା।
ଇଏ ହେ ମାଇ ତ ରାଧିକା ରୋଗା କୁଚି କୁଚି ବାଲ। ଅତର ମିଶାଇ ମାକୁ ତ ଥିଲେ ଜଡ଼ା ତେଲ ହୋ। ଯେ ବାବୁ, ଆର୍ ଚାଞ୍ଚବୁ?
ହଁ।
ଆର୍ ଚାଞ୍ଚବୁ ଦେଖ।
ଚାଞ୍ଚମି, ଚାଞ୍ଚମି।
ଆରେ ଅତର ମିଶେଇ ମାକୁ ତ ଥିଲେ ଜଡ଼ା ତେଲ ହୋ। ହିଟି ଗଲା ନନୀର ଖୁସା ପରେ ବନ୍ଧନ କା ବନ୍ଧନ କି ସେଇ ଏଲା ମନରେ। ବାବୁ, ଚାଲ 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 ବାବୁ ରେ।
ହଁ।
ଆର୍ ପଦେ ଗାମି।
ଆର୍ ପଦେ ଗା।
ଇଏ ହେ ହଲ ତ ଫାନ୍ଦିଲି ରେ କବରା କସରା, ହଲାଇ ମାରିଲି ଗାଁ ଚାରି ତରା ହୋ। ଭାତ ଆନି ଦେବୁ ନନି ତୋର ବହୁ କମଲା ବୋ।
କମଲା, ହଁ।
ତୋର ବହୁ କମଲା, ତୋର ଦଦା ଭୁକେ ମଲା ରେ। ବାବୁ, ଚାଲ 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 ଚାଲ। ଆରେ ସଉଛନ୍ ସଉଛନ୍, ଚାଲ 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 ବାବୁ, ଚାଲ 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 ଚାଲ। ଭର ବଡ଼ ବଡ଼ ବଡ଼, ଦୁଇ ଦୁଇ ରଫା, ଦୁଇ ଦୁଇ ରଫା, ଦୁଇ ଦୁଇ ରଫା। ଏ ବାବୁ, ଇ ଘାଇ ଫେର ଭୁସଲେ ଗଲା ରେ, ଫେର ଭୁସଲେ ଗଲା। ବାନ୍ଧ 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 ବାନ୍ଧ, ଫେର ଭୁସଲେ ଗଲା ରେ ବାବୁ ରେ। ବାନ୍ଧ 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 ବାନ୍ଧ, କସି କସି, ଦୁଇ ଦୁଇ ଚୁଥା, ଦୁଇ ଦୁଇ ଚୁଥା, ଦୁଇ ଦୁଇ ଚୁଥା। ହଁ, ହେନ୍ତା ଚାପି ଚୁପା ଦେଇଥା ଭାଇ। ହଁ, ହେଲା ଭାଇ। ହଁ, ହେଲା, ଛୁଟି ହେଲା ଭାଇ।
ଛୁଟି ହେଲା ନ।
ଯିମା।
ଯିମା।
ଆଉ ମୁଇଁ ବି ଆନି ପାରେନ ଭାଇ। ବୁଝିଲୁ?
ହଁ।
ଯିମା।
ଯିମା।
ହଁ, ଚାଲ ଯିମା। ଯାଉ ଯାଉ, ସିଧା ସିଧା ଯିମା ସୌର ଘରକେ।
ଯିମା, ଯାଉନ।
ଚାଲ ସୌର ଘରକେ ଯିମା। ପିଆଖିଆ ଟିକେ ମାଗମା ବୋ। ନାଇଁ ହେଲେ ସଉ ଗୁଟେ କେନ୍ତା ସଉ ବାବୁ।
ହଁ।
ମୟ କବାର ବତା ତ କରିଦେଲା।
କରା।
ସୌଗର ଘରକେ ବି ଯିମା।
ଆଜ୍ଞା, ନମସ୍କାର।
ଆଜ୍ଞା, ଜୁହାର ଆଜ୍ଞା, ଜୁହାର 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 ଜୁହାର।
କେମିତି ଅଛନ୍ତି?
ଆଜ୍ଞା, ଏଇଟା ଆମର ବଲାଙ୍ଗୀରର ଆଜ୍ଞା ମାନେ। ଆଜ୍ଞା ମାନେ, ବନେ ଅଛୁ ଆଜ୍ଞା।
ଭଲ ଅଛନ୍ତି?
ହଁ ଆଜ୍ଞା, ହଁ, କହୁন ଆଜ୍ଞା।
ଏ ମାଇକ୍ ଧରି ମଞ୍ଚରେ ମନୋରଞ୍ଜନ କଲା ଲୋକ, ଷ୍ଟୁଡିଓରେ ଗୀତ ଗାଇ ଲୋକଙ୍କୁ ବିଭୋର କଲା ଲୋକ, ଆଜି ହାତରେ କୋଳି କୋଦାଳ ଧରି ଚାଷ ଜମିଆରେ, କଥା କ'ଣ?
ଆଜ୍ଞା, ଇଟା ନି କଲେ ଆଜ୍ଞା ଆମେ ଚଲି ନେଇ ପାରୁ ଆଜ୍ଞା। ଇଟା ଯେନ୍ ମୁଠେ ପାଇସୁଁ, ଇଥି ଆମର ପେଟ ପୁରସି, ଆର୍ ପେଟ ପୁରଲେ ଏକା ନାଟ ହେସି। ହେଥିର୍ ଲାଗି ଏତେ ପରିଶ୍ରମ କରୁଛୁ। ଆର୍ ଚୋଛା ଚୁଚି କାକଣା କଲୁ, କାଲକେ ଫେର ରୁଆ ବିହିଡ଼ା ଅଛେ, ଅନେକ କଥା ଅଛେ, ଭୂତି ଭୂତିଆର। ଇଟା ସୋନ୍ ନିକେ ଯିମୁ, ଫେର କଥାବାର୍ତ୍ତା ହେମୁ।
ଚାଷ କାମ ପାଇଁ ପ୍ରସ୍ତୁତି ଚାଲିଛି?
ଆଜ୍ଞା।
ଆଚ୍ଛା, ଆମେ ଆପଣଙ୍କୁ ଖୋଜି ଖୋଜି ଆସୁଛୁ। ବଲାଙ୍ଗୀରରୁ ଆସିଲୁଣି। ଘରକୁ ଗଲୁ, ଘରେ କହିଲେ ଯେ ଘରେ ନାହାନ୍ତି, ଚାଷ ଜମିକୁ ଯାଇଛନ୍ତି।
ଆଜ୍ଞା।
ଆଜି ଆପଣଙ୍କୁ ଭେଟିବା ପାଇଁ ଟିକେ ଆସିଛୁ। ଏଇ ରୂପରେ ଯୋଉ ହଲିଆ ଗୀତର ଗାୟକ ଆଜି ପ୍ରକୃତରେ ହଲିଆ ରୂପରେ ଅଛନ୍ତି।
ଆଜ୍ଞା।
ଟିକେ ବସିକି କୋଉଠି କଥା ହେଲେ ଭଲ ହୁଅନ୍ତା।
ହଁ ଆଜ୍ଞା, କଥା ହେମୁ ଆଜ୍ଞା।
କୋଉଠିକି ଯାଉଥିଲେ କି?
ଏଇଟା ସବୁ ଘର ଆଡ଼େ ଯାଉଛୁ ଟିକେ, କବାର ବୁତା ସାରିଦେଲୁ ଆର୍ ଚୋଛା ଚୁଚି ସାରିଦେଲୁ। ବୋଲେ ଆମେ ଦୁଇ ଲୋକ ଯାଉଛୁ, ଭୂତି ଭୂତିରେ ଫେର ଡାକବାର ଅଛେ। ହେମାନେ ନି ଆଲେ ଆର୍ କାଲକେ କାଁ କରୁ, ଫେର ହଲ ଯୁଡ଼େ ହେଲେ ଯା ଚଲେ। ଇ ହେବା ଆଗ ହଲିଆ, ମୁଇଁ ହେମି ପଛଲିଆ।
ହଉ।
ବୋଲେ ହଲିଆ ଗୀତ କେନ୍ତା କରି ଗାଏମୁ, ହେଥିର୍ ଲାଗି ଇଟା ଯାଉଛୁ। ଆପଣ କହିଲେ ବୋଲେ ଆଜ୍ଞା କେନେ ଛନେ ବସମା।
ହଉ। ସାହୁ ଘରକୁ ଯିବା, ତା ପୂର୍ବରୁ ଟିକେ ଆମେ ଆପଣଙ୍କ ସହିତ କିଛି ସମୟ ନେବୁ, କିଛି ସମୟ କଥାବାର୍ତ୍ତା କରିବୁ।
ଦୁଃଖ ଟିକେ ଆଜ୍ଞା, ହଁ, କହୁନ୍ ଆଜ୍ଞା, କାଣା କାଣା ବୋଲମୁ କହୁନ୍।
କୋଉଠି ଗୋଟେ ବସିଲେ ଭଲ ହବ ଟିକେ କହିଲେ।
ନାଇଁ ଆଜ୍ଞା, ଏଇଟା ଠିକ ଅଛେ।
ଏଇଠି ବସିବା?
ଏଇଟା ଠିକ ଅଛେ। ଏ ବାବୁ ମଜ ବସ।
ହଉ, ଠିକ ଅଛି।
ଏନେ ବସ ରେ ବେଡ଼ା କଚୋ।